କି ସୁନ୍ଦର ଆହା, କି ଆନନ୍ଦମୟ ଏଇ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଆନନ୍ଦ ପାର। ଥରେ ସ୍ତ୍ରୀ ସ୍ୱାମୀକି କହିଲେ କି ମୁଁ ଗୀତ ବୋଲିଲା ବେଳେ ତୁମେ ବାହାରକୁ କାହିଁ ପଳାଉଛ? ସ୍ୱାମୀ କହିଲେ, ଲୋକମାନେ କାଳେ ଭାବିବେ ମୁଁ ତୁମ ତଣ୍ଟିକି ଚିପିକି ଧରିଛି। ହ୍ୟାଲୋ, ହାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲେଲି ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ବିଦ୍ୟାରାୟଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମଜା କରିବା, ମସ୍ତି କରିବା, ଢେର ସାରା ଏନ୍ଜୟ କରିବା। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଲେଲି ଦିଦି ପୁରା ବି ଟେନସନ୍ ଅଛନ୍ତି, କାହିଁକିନା ସେ ମୋତେ କହିଲେ ଟିକେ ଇପି ଆଣିବା ପାଇଁ। ମୁଁ କିନ୍ତୁ ଟିକେ ଲେଟ୍ ହେଇଗଲା। ମୋବାଇଲଟା ଟିକେ କୁଟୁ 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 କୁଚୁରୁ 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 କରୁଥିଲି, ସେଇଥିପାଇଁ ନାକ ଉପରେ ତାଙ୍କ ରାଗ। ତେଣୁ କ'ଣ କରିବା? ଦେଖ, ଗୋଟେ କ'ଣ କଟାକଟି ହେଉଛି। ମନ ହଜିଗଲା ଏଇଠି ସେଇଠି। ବର୍ତ୍ତମାନ ମୋ ମା ଗୋଟେ ଫୋନରେ କ'ଣ କଥା ହେଉଛି। ଏଇ ମୋ ମା।
ଟାଟା ଆସିକାର ଅଛି।
କ'ଣ ପାଇଁ?
ଏଇ ବାବାଇ ଛଣ ନେବ, କେଳା ଖାଇବି।
ଚୁଇଁର ଅଛି ନାହିଁ କି?
ଚୁଇଁଆର।
ଅଛି, ବୁଝିଦବା।
ବୁଝୁନି।
ଏଇ ଯୋଉ ଟାଟା ଏସି ନା ଟାଟା ମ୍ୟାଜିକ୍?
30 ପଣ ଛଣ ଯିବ କୋଉଥିରେ? ଟାଟା ଆସିବା ଭାଇ କହୁଛନ୍ତି।
କରିଦେଲେ ହବ, ନହେଲେ ଅଖାଇ ମିନିଟ୍ର ଘରେ ପଳେଇବ।
କେତେ ନବ ପଚାରେ।
ପଚାରିଦେଲେ ଅଖାଇ ଫୋନ୍ କରିଦେଲେ ହେଇଯିବ।
ହଁ, ସେ ବାବା ଭାଇ ଆସିଲେ ତାର ଲୋନ୍ କରିକି ନେଇଯିବ।
ତୋର ମୋର ଦେଖା ହେଲା ଯୋଉଠି,
ଆକୁ ପଚାରନି, ଚିପ୍ସ ବାଲାକୁ।
ମନ ହଜିଗଲା ଏଇଠି ସେଇଠି।
ଦେ ମା।
ମୋ ମା, ମୋ ମା, ଏଇ କିଛି ଦିନ ହବ ଗୋଟେ ସେଉ, ଆମର ବ୍ରହ୍ମା ଦୋକାନୀ ସେଉଟା ବହୁତ ବଢ଼ିଆ ଟେଷ୍ଟ।
ଉଠୁ ମା।
ମୋ ମା କ'ଣ କଲା ନା, ସେ ସେଉଟାକୁ ଆଣିକି ରଖିଥିଲା। ଆମକୁ କିଣା ସେଉ ଦେଲା, କିନ୍ତୁ ଛଣା ସେଉଟା ଦେଇପାରିଲାନି। କିନ୍ତୁ ପଛରେ ଦେଲା, ବହୁତ ଟେଷ୍ଟ। ମୋ ମା ଟିକେ ଚା ଟିକେ ଅଧିକ ପିଏ। ମୋ ମାର ନାଁ ହେଉଛି ମମତା ସାହୁ।
ଉଠୁ ମା।
ମମତା ମୋ ପ୍ରତି ଟିକେ କମ, କିନ୍ତୁ ତା ପ୍ରତି ମୋର ଟିକେ ଅଧିକ। ତାର ଦେହ ପା ହେଲେ ମୁଁ ସହିପାରିବିନି, କାନ୍ଦି ପକାଏ। କିନ୍ତୁ ତାର କିଛି ଟେନସନ୍ ନାହିଁ। ଘରେ କିଛି କାମ ସେ କରେନି, ମୁଁ ତାକୁ କରିବା ପାଇଁ ହିଁ ଦିଏନି।
ହଁ ବା, କହିବ।
ଆଉ ଆପଣମାନେ ମୋର ସବୁ ଭିଡ଼ିଓରେ ଦେଖିପାରୁଥିବେ, କିଛି ସେ କରେନି। ମୁଁ ତାକୁ କରିବା ପାଇଁ ତ ଦିଏନି, ଆଉ ସିଏ ବି କରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ। ତେଣୁ ମୁଁ ସତ କହୁଛି କି ମିଛ କହୁଛି, ଏଇଟା କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ। ଆଉ ବିଦ୍ୟାରାଣ, ତମ ବିଦ୍ୟାରାଣ ପାଠରାଣ, ପାଠ ବିଦ୍ୟା ଏକା ନା କଣ? ଏକା ନା ପାଠ ଅଲଗା, ବିଦ୍ୟା ଅଲଗା ନା? ତତେ ଜଣା ନା? ତୁ ତ ପାଠ ମା, ତୁ କେତେ ବାଲା ପାଠ ପଢିଛୁ?
ମୁଁ ତ ପଢିନି।
ହେଁ?
ପଢିନି।
ପାଠ ପଢିଲୁନୁ? କ'ଣ ପାଇଁ ପଢିଲୁନୁ?
ନେ ରଖ ସେଟା ମୋବାଇଲଟା।
ମା, ପାଠ କ'ଣ ପାଇଁ ପଢିଲୁନୁ?
ଦେ ଦେ ଦେ। ଉଠ ମା, ମୁଁ
ମା, ପାଠ କାହିଁ ପଢିଲୁନୁ? ମା ବର୍ତ୍ତମାନ ତାର ଏକମାତ୍ର ଅଲିଅଳି ଭାଉଜ ପାଖକୁ ଫୋନ୍ କରୁଛି। କ'ଣ ଗୁଲଗୁଲ ନା ସୁଲସୁଲ ସେ ଫୋନ୍ କରୁଛି, ଚଲେଇଛି ତାର, ଆପଣମାନେ ଦେଖନ୍ତୁ। ଦେଖିବା ସବୁ କ'ଣ କଥା ହବ, ଆପଣମାନେ ଦେଖିବେ।
ଉଠ। ହଁ।
ହେଇ ହେଇ, ଲାଗିଛି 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 ଲାଗିଛି। 10,000 ଟଙ୍କା ଦବ।
ହଁ, ମୁଁ କ'ଣ କରୁଛୁ?
କଣ 10?
ଆଉ
10,000 ଟଙ୍କା ଦବୁ ସେଇଥିପାଇଁ। 10,000 ଟଙ୍କା।
ଆଉ ମୁଁ କହିଛି 10,000 ଟଙ୍କା ବଟେଇବୁ। ଆଁ, ହଁ, ମୋର ଗୋଟେ ଦରକାର ଅଛି। ଆଲୋ, କ'ଣ କହୁଛୁ କମ ପଇସା? ତୋ କତିରେ କ'ଣ ପଇସା ନାହିଁ?
ଲକ୍ଷେ ଟଙ୍କା ଦେ ତାହେଲେ।
ଆଉ ଲକ୍ଷେ ଟଙ୍କା ନହେଲେ ଦେ, 10,000 ନ ଦବୁ ଯଦି।
ଭାଇ ତ ଭାଉଜ ମନା କରିଦେଲାଣି।
ଫୋନ୍ ପେରେ ପଠଉନୁ।
ଫୋନ ପେରେ ପଠେଇ ଦେ। ପଇସା ଦବ ନା ଚେକ୍ ଦବ?
ଟୋକେଇଟେ ନେଇକି ଯାଉଛି।
କ୍ୟାସ୍ ଦବୁନି, ଚେକ୍ ଦବୁ। ଟୋକେଇଟେ ନେମି। ହଁ।
ତେବେ ମୋ ମା ବୋଉ ତାଙ୍କ ଭାଉଜମାନଙ୍କ ସହିତ କଥା ହେଉଛି, ତାଙ୍କର ଗୋଟେ କ'ଣ ଦୁଃଖ ସୁଖ ଚଲେଇଛନ୍ତି। ଆପଣମାନେ ଜାଣିନାହାନ୍ତି, ଛୋଟ ସରକାର ଏଇ ଗଲା କାଲି କୀର୍ତ୍ତନ କରିବା ପାଇଁ ଯାଇ ତାଙ୍କର ପାଦର କଠଉ ଆଉ ପାଦର କଠଉ ଢକାର ଦେଲାଣି, ପାଦର କଠଉ ହଜେଇ ଦେଇଛନ୍ତି। ମୂଲ୍ୟବାନ କଠଉ ସେ ହଜେଇ ଦେଇ ଦେଇଥିବାରୁ ହେଇ ଯାଉଛନ୍ତି ସିଏ। ବର୍ତ୍ତମାନ ସେ ପ୍ରଥମ ଆସିବେ, ଟିକେ ଲେଲି ମ୍ୟାଡ଼ାମକୁ ଦେଖା କରିଦେବେ। ମନ ଚୋରି ହୁଏ ମନ। ତାଙ୍କର କଣ ଅରୁଆଟା? ତାଙ୍କର କଣ ଅରୁଆଟା ତ? ନା ନା। ହଁ, ମୁଁ ସେ ଚପଲଟା ପାଇଛି। ହଁ, ମତେ 300 ଟଙ୍କା ଦବୁ? ଆଉ ତାହେଲେ ତୋ ଚପଲଟା କାଇଁ ନେବି? କିନ୍ତୁ ଖୋଜିଲା ତୁ ଆଜି ଚାଲୁନୁ, ନହେଲେ ତୁ
ଆଉ ଗଲେ କଣ?
ମିଳିବନି ଚପଲ। ତାଙ୍କ ଗାଁ ଦେଶରେ ପକା ତୁ। ବର୍ତ୍ତମାନ ଯିବ କଣା ନା ଘରକୁ, କଣା ନା ଘରକୁ କୀର୍ତ୍ତନ କରି। ଗେଟ୍ଟା ଦଉନ।
ଦେଇଦଉନୁ।
ଅଛି।
ତୋରି ପାଇଁ ମୋ ଚପଲ ହଜିଲା କାଲି। ତୋ ପାଇଁ କାଲି ମୋ ଚପଲ ହଜିଯାଇଛି, ବୁଝୁଛୁ ନା? କଣ କହୁଛି ଶୁଭୁଛି ନା ତତେ? ତୋ ପାଇଁ ମୋ ଚପଲ କାଲି ହଜିଗଲା। ମୋର ତ ଯିବାର ଇଚ୍ଛା ନଥିଲା, ତୁ କାଇଁ ଡାକୁଛୁ? ତୁ ତ ନିଜେ ଡାକି ଡାକିଲୁ, ଗଜା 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 ଫୋନ କଲା, ମୁଁ ଡାଇରେକ୍ଟ ଗଲି, ମୋର ହଜିଗଲା।
ଚପଲ ହଜିଗଲା।
ଆଜି ଯାଇ କହି ମତେ ଚପଲ ଦବ, ନିଜେ ସବୁ ଡାକିବ, ତୁ ଆଗ ଦେବୁ 200 ଟଙ୍କା।
ତୁ କୀର୍ତ୍ତନ ମାଲିକକୁ କହ, ଦରଖାସ୍ତ ଲେଖ। ମାନନୀୟ ଶ୍ରୀଯୁକ୍ତ ଧଳଦ ସମୀପେଶୁ ନିବେଦନ ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ କୀର୍ତ୍ତନ ଦଳର ଜଣେ ମୁଖ୍ୟ ବକ୍ତା ତଥା ଗାୟକ ହିସାବରେ ଏଇ ମାନେ ଗୁହାରି କରୁଛି ଯେ ମୋର ପିନ୍ଧା ଚପଲ ଦୁଇଟି, ପିନ୍ଧା କଠଉଟି ନିକଟ ଅତୀତରେ ବା ଗୋଟେ ଦିନ ପୂର୍ବରୁ ଉଦୟପାଟଣାର କୀର୍ତ୍ତନ ମଣ୍ଡଳୀ ଭିତରେ ପଶିବା ସମୟରେ ମୋ ଚପଲଟିକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ଏଣୁ ଆପଣ ଦୟା ପରବଶ ହେଇ ମୋତେ ଯଦି ହଳେ ଚପଲ ପ୍ରଦାନ କରିବେ, ମୁଁ ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ନା କ'ଣ ଛାତ୍ର, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ସତ୍ୟପ୍ରକାଶ ସାହୁ, ଗୋଡ଼ିପାଟଣା, ବ୍ରାକେଟରେ ବଢ଼େଇ ଟିକର ହେଲା। ଆଉ ଗୋଟେ ବ୍ରାକେଟ ଦେଇଦେବୁ, ଏଇଟା ହିଙ୍ଗୁଳା ପଛପଟ। ବର୍ତ୍ତମାନ ମୋ ମା ଭାଉଜଠୁ ମାନେ ଟୋଟାଲ ଉପରେ ସମ୍ପର୍କ ମାନେ ଫୋନ୍ ଫାନ୍ କାଟି ଦେଇକି ବର୍ତ୍ତମାନ ଫୋନ୍ କରିଛି ତା ଭଉଣୀ ସହିତ। ଆସନ୍ତୁ ଶୁଣିବା ସେ କ'ଣ ସବୁ କଥା ହେଉଛି।
ଫୋନ ନାହିଁ ଲୋ, ସିଏ ବା କହୁଛନ୍ତି ତମ ଭାଉଜ ଯଦି ଫୋନ ନା ତମ ଭାଉଜ ସାଙ୍ଗରେ କଥା ହବ, ତମ ଭାଉଜ ଫୋନକୁ ନଗଉନା। ଆମ ଭାଉଜ ଫୋନ ନାହିଁ। ହଁ, ତାଙ୍କର ସବୁ
କୁଶଳ।
କୁଶଳ, ସବୁ କୁଶଳ।
ସେ କ'ଣ ନ ଦିଆଯାଇଥିଲେ ବା?
ଦିଆ।
ସେ ଯାଇଛନ୍ତି ବା ନ ଦିଆ।
ନ ଦିଆଯାଇଛନ୍ତି।
କିନ୍ତୁ ଆମ ଲିଲି ଆଜି ରାଗି ଯାଇଛନ୍ତି ପୁରାପୁରି। କ'ଣ ପାଇଁ ସେ ରାଗିଛନ୍ତି ଆପଣମାନେ ଦେଖନ୍ତୁ। ଲିଲି ବର୍ତ୍ତମାନ କରୁଛନ୍ତି ମ୍ୟାଗି, ତାଙ୍କର ସ୍ପେଶାଲ ଫେଭରାଇଟ୍। କ'ଣ କହିବି, ଏକ୍ସେଟ୍ରା ଏକ୍ସେଟ୍ରା ଡଟ ଡଟ ଡଟ। କିନ୍ତୁ ମ୍ୟାଗି ଆଣିବା ଟିକେ ଲେଟ୍ ହେଇଥିବାରୁ ତାଙ୍କ ମନ ବହୁତ
ପ୍ରବଳ, ପ୍ରବଳରୁ ଅତି ପ୍ରବଳ, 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 ପ୍ରବଳ।
ପ୍ରବଳ ବେଗର ଦୁଃଖ। ଆଶା କରିମି ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ ଡେରେ ସେଇ ପ୍ରବଳରୁ ଅତି ପ୍ରବଳ ରାଗ ମୁହଁକୁ ଶାନ୍ତ କରିବା ପାଇଁ ଜଷ୍ଟ ଟିକେ ଗୋଟେ ସ୍ମିତ ହାସ୍ୟ ଦେଇଦେଲେ ଆମେ ବହୁତ ଉପକୃତ ହମୁ, କୃତକୃତ୍ୟ ହମୁ, ଖୁସି ହମୁ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ଦେଖା ହେଲା ତୋର ମୋର ଯୋଉଠି ଇପିକି, ମନ ହଜିଗଲା ଏଇଠି ସେଇଠି। ବର୍ତ୍ତମାନ ତ ଆପଣମାନେ ଦେଖିଲେ ଆମର ଇପି ପ୍ରସ୍ତୁତ ହେଇଗଲା।